ନମସ୍କାର ଓଡ଼ିଶା। ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତେଣୁ ଆଜି ମୁଁ ଫାଷ୍ଟ ରୋଷେଇ ଘରୁ ହିଁ ଆରମ୍ଭ କଲି। ତ ମୁଁ ଏବେ ବନାଉଛି ମାଛ ପକେଇକି ଗୋଟେ ଘାଣ୍ଟିଆ, ଯାହାକି ସେଥିରେ ମୁଁ ପକେଇଥିଲି କଦଳୀ, ଆଳୁ, ବାଇଗଣ, ପୋଇ ଶାଗ, ପୋଇ ଖଡ଼ା ଆଉ ମାଛ, ଭଙ୍ଗା ମାଛ କିଛି ଭାଜିକି ରଖିଥିଲି, ତାକୁ ଆଡ଼୍ କଲି। ସୋରିଷ ପକେଇକି ପ୍ରସ୍ତୁତ କରିଛି। ତେଣୁ ଏବେ ତାର କ'ଣ କରିଛି ନା, ଗୋଟେ ବିଲେଇଟେ ପଳେଇ ଆସିଥିଲା ଆମ ଘରକୁ, ଛୋଟ ବିଲେଇଟେ। ତ ଇସୁ ତା ସହିତ ଖେଳୁଛି ଆଉ କହୁଛି ତାକୁ ଚୁଡ଼ା ଭଜା ଖାଇବାକୁ ଦେବ। ଯେହେତୁ ସେ ଚୁଡ଼ା ଖାଉଥିଲା, ତ ଚୁଡ଼ା ତାଟିଆଟା ଧରିକି ବସିଛି ଆଉ କେଟ୍କୁ କହୁଛି ଖା ଖା।
नहीं, नहीं खाएगा कैट, ये नहीं खाता है कैट।
वो नहीं खाता, वो मिल्क पीता है
कैट सिर्फ फिश खाता है, फिश खाता है कैट, फिश, चिकन,
और मिल्क पीता है।
egg, milk. हाय करो, हाय करो। नहीं, ये नहीं खाएगा मत। हाय करो, हाई फाई करो।
पूछो what is your name cat? My Ishan cat.
ସେ କୁକୁର ଅଛି ସେଠି।
ତ ମୁଁ ଭାବିଲି କି ଯେହେତୁ ମାଛ ପକେଇ ଘାଣ୍ଟିଆ ବନେଇଛି, ତ ଡାଲିଟେ ବନେଇଥିଲି, ତ ମୁଁ ଭାବିଲି ଅଣ୍ଡା ଟିକେ ବନେଇଦେବି। ତ ଅଣ୍ଡା କଷା ବନେଇ ଦେଉଛି। ତ ଅଣ୍ଡା କଷା ବନେଇବା ପାଇଁ ମୁଁ ଟମାଟର କଟା, ଅଦା, ପିଆଜ, ରସୁଣ ପେଷ୍ଟ ଭାଜି ନେଲି ମାନେ ତେଲରେ। ତାପରେ କ'ଣ କଲି, ସେଥିରେ ଗରମ ମସଲା ଦେଇକି ଭଲସେ ମସଲା କଷିକି ସିଝା ରହିଥିବା ଆଳୁ କିଛି ଆଉ ଭଜା ଅଣ୍ଡାକୁ ସେଥିରେ ପକାଇଦେଲି। ଏବେ ପାଣି ଦେଇକି ଟିକେ ଫୁଟେଇଦେବି। ଅଣ୍ଡା କଷା ଯେମିତି ହୁଏ ବନେଇଦେଲି। ସେଥିରେ ମୁଁ କ'ଣ ଏକ୍ସଟ୍ରା କଲି କି ଅଣ୍ଡା ଆମଲେଟ୍ କିଛି କରିଥିଲି ଆଉ ତାକୁ କାଟିକି ପିସ୍ ପିସ୍ କରିକି ସେଥିରେ ଆଡ଼୍ କଲି। ଏଇଟା ଗୋଟେ ଅଧିକା ଆଡ଼୍ କଲି, ଯଦି ଟିକେ ବେଶୀ ଭଲ ଲାଗିବ, ଅଣ୍ଡା କଷା ସହିତ ଟିକେ ବେଶୀ ଭଲ ଲାଗିବ। ତେଣୁ ମୁଁ ଅଣ୍ଡା ଆମଲେଟ୍ ସେଥିରେ ଆଡ଼୍ କରିଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଆମଲେଟ୍, ଅଣ୍ଡା କଷା। ତେଣୁ ଏବେ ମୁଁ ଭାତ ଆମେ ଖାଇଦେବୁ। ସବୁ ରେଡ଼ି ହେଇଯାଇଛି ଲଞ୍ଚ ପାଇଁ ଆମର। ଲଞ୍ଚ ସରେଇକି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଆମେ କ'ଣ କଲୁ ନା, ଆଜି ହେଲା ଛେଣ୍ଡରେ, ରାଉରକେଲା ଛେଣ୍ଡରେ ଆଜି ମାର୍କେଟ ଅଛି, ହାଟ ପାଳି ହାଟ ବସିଛି। ତ ଆମେ ଭାବିଲୁ କି କିଛି ପରିବା ଆଣି ପଳେଇବୁ ହାଟରେ। ତେଣୁ ଏବେ ଆମେ ଛେଣ୍ଡ ଯାଉଛୁ ପରିବା ଆଣି। ଏବେ 4:15 ବାଜିଛି, ଏବେ ସମୟ 4:15 PM। ତ ଏବେ ଆମେ ଯାଉଛୁ। ବହୁତ ବଢ଼ିଆ ଆଗରେ ସେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ପାଖରେ ହିଁ, ପାଖକୁ ହିଁ ଯିବୁ ଆମେ, ସେଇଠି ହିଁ ହାଟ ବସେ। ମୁଁ କେବେ ଯାଇନି ଛେଣ୍ଡ, ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଛେଣ୍ଡ। ତ ହଜବେଣ୍ଡ କହିଲେ ଚାଲ ପରିବା ଆଣିଯିବୁ, ଟିକେ ଦେଖିଦେବୁ ଛେଣ୍ଡ। ତେଣୁ ଆମେ ଯାଉଛୁ। ତୁମ ବିନ୍ କ୍ୟା ହେ ଜୀନା। ଏବେ କ'ଣ କି ପରିବା ନେବା ପାଇଁ ଆସିଲୁ, ତ ତେଣୁ ଟମାଟର ବୁଝିଦେବୁ। ଆରେ ଟମାଟର, ବାପରେ, ଟମାଟର କେଜି 60 ଟଙ୍କା। ଆଉ ଫୁଲକୋବି 80 ଟଙ୍କା, କଖାରୁ 30 ଟଙ୍କା। ଏବେ ଶୁଖୁଆଟେ ଭେରାଇଟି ଶୁଖୁଆ ବି ମିଳୁଥିଲା। ତେଣୁ ଆମେ ସବୁ ପରିବା ହଁ ମ।
କିଛି କିଛି ନେଇକି ଆସିଲୁ। ଯେହେତୁ ଭିଡ଼ ଭାଡ଼ ଥିଲା, ମୁଁ କିଛି ଭିଡ଼ିଓ କରିନାହିଁ।
ନାଇଁ।
କରିବୁ କି?
କେ ମୁଁ ଆଚ୍ଛା, ଏ ବଡ଼ ବଡ଼ ଅଛି ନା ଛୋଟ ଛୋଟ ନାହିଁ କି ଆର?
ଛୋଟ ଇଏ ଅଛି।
ଆଚ୍ଛା।
ମଣି କଣ ଖବର?
ଖବର ସବୁ ଭଲ। ଏଇ
ଗୋଟେ ହବ ଡାଲିଟେ ହବ।
ହୁଁ।
ଏଇଟା ଆମର FDI ହେଲା।
ହୁଁ।
ରାତିରେ ଭୋକ ଲାଗିବନି ତତେ? ତୁ ଲେମନ ପପ୍ ଖାଇକି ଶୋଇବୁ?
Sorry, Mama.
Sorry मामा कैसे सॉरी बोलता है? रोटी मिल क्यों नहीं खा रहा है?
Sorry, Mama.
Sorry मामा, रात में भूख लगेगा बाबू। बिस्किट अच्छा लग रहा है? कैसे लग रहा है बिस्किट? कुछ नहीं बोलेगा। କ୍ଷୀର ବିସ୍କିଟ୍ ନ ଖାଇକି ମିଲ୍କ ଲେମନ ପପ୍ ଖାଉଛି।